କଳ୍ପନା, ତାକୁ ଫୋନ୍ଟା ଦେଇକି ବଡ଼ ଭୁଲ କଲି।
ଉଦିତ୍, ପ୍ଲିଜ୍ ଫୋନ୍ ରଖିବନି ପ୍ଲିଜ୍। ଉଦିତ୍, ତମକୁ ମୋ ରାଣ। ଉଦିତ୍, ଘରେ ସବୁ କଥା ଜଣା ପଡ଼ିଯାଇଛି। ଉଦିତ୍, ମୁଁ ମା ହେବାକୁ ଯାଉଛି।
ଉତ୍ତରଦାୟୀ।
କଳ୍ପନା, ତାକୁ ଫୋନ୍ଟା ଦେଇକି ବଡ଼ ଭୁଲ କଲି।
ଉଦିତ୍, ଉଦିତ୍।
ଆସୁଛି ମମି।
ଓହୋ, କଳ୍ପନା, କଳ୍ପନା କିଏ? ମୋବାଇଲ ସୁଇଚ୍ ଅଫ୍ କରିଥିଲା।
ଉଦିତ୍, ପ୍ଲିଜ୍ ଫୋନ୍ ରଖିବନି ପ୍ଲିଜ୍। ଉଦିତ୍, ତମକୁ ମୋ ରାଣ, ତମକୁ ଠାକୁରଙ୍କ ରାଣ। ପ୍ଲିଜ୍ ଉଦିତ୍, ଫୋନ୍ ରଖିବନି। ମୋ କଥା ଶୁଣ ଉଦିତ୍, ତମେ କିଛି କହୁନ କାହିଁକି? ଉଦିତ୍, ଘରେ ସବୁ କଥା ଜଣା ପଡ଼ିଯାଇଛି। ଉଦିତ୍, ମୁଁ ମା ହେବାକୁ ଯାଉଛି। ଉଦିତ୍, ଉଦିତ୍, ପ୍ଲିଜ୍ ତମେ ଚିଟ୍ କରନି ପ୍ଲିଜ୍ ଉଦିତ୍। ମୁଁ ମରିଯିବି ନହେଲେ। ମରିବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ଉପାୟ ନାହିଁ ଉଦିତ୍। ପ୍ଲିଜ୍ ଉଦିତ୍, ପ୍ଲିଜ୍ ମତେ ବୁଝିବାକୁ ଚେଷ୍ଟା କର ଉଦିତ୍। ପ୍ଲିଜ୍, ପ୍ଲିଜ୍ ମତେ ମୁଁ
ଉତ୍ତରା, ତୁ କ'ଣ କରୁଛୁ?
ତୁ କ'ଣ କରୁଛୁ ଭାଇ?
ତୁ ଯାହା ସବୁ ଶୁଣିଲୁ ମିଛ କଥା। ସେ ଝିଅଟା ମୋ ପଛରେ ପଡ଼ିଛି, ମୋତେ ଏକ୍ସପ୍ଲୋଇଟ୍ କରିବାକୁ ଚାହୁଁଛି।
ଭାଇ, କୋଉ ପୁଅକୁ ଏକ୍ସପ୍ଲଏଟ୍ କରିବାକୁ ଚାହିଁ କୋଉ ଝିଅ କେବେ ତା ପିଲାର ମା ହେବାକୁ ଯାଉଛି ବୋଲି କହିପାରିବନି।
ପ୍ଲିଜ୍ ଉତ୍ତରା, ମମି ଶୁଣିବେ।
ଶୁଣନ୍ତୁ, ସବୁ ଶୁଣନ୍ତୁ ମମି। ଆଜି ମମି ସବୁ କହିଦେବି। ତୁ ଛାଡ଼ ମତେ।
ପ୍ଲିଜ୍ ଉତ୍ତରା।
ଭାଇ, ଛାଡ଼ ମତେ।
ପ୍ଲିଜ୍। ପ୍ଲିଜ୍, ମତେ ବୁଝିବାକୁ ଚେଷ୍ଟା କର ନା।
ସେ ଝିଅଟା ବି ଫୋନରେ କାନ୍ଦି କାନ୍ଦି ଠିକ୍ ଏଇ କଥା କହୁଥିଲା, ମତେ ଟିକେ ବୁଝିବାକୁ ଚେଷ୍ଟା କର, ମତେ ଟିକେ ବୁଝିବାକୁ ଚେଷ୍ଟା କର। ବୁଝୁଛୁ ତା କଥା ତୁ? ହଁ, ଓଲଟି ତା ଫୋନ୍ ଶୁଣିବାକୁ ତୋତେ ଏତେ ଖରାପ ଲାଗିଲା ଯେ ତୁ ସୁଇଚ୍ ଅଫ୍ କରିଦେଲୁ। ତାକୁ ଯେମିତି ଖରାପ ଲାଗିଥିବ, ଠିକ୍ ମତେ ବି ସେମିତି ଖରାପ ଲାଗୁଛି। ତୋ ସହିତ ମତେ କଥା ହେବାକୁ ଇଚ୍ଛା ହଉନି, ହେଲେ କ'ଣ କରିବି? ଯେତେ ହେଲେ ବି ତୁ ମୋ ଭାଇ ନା, କଥା ତ ହବାକୁ ପଡ଼ିବ ନା।
ଉତ୍ତରା, ସେଥିରେ ମୋର କିଛି ଦୋଷ ନାହିଁ। ସେ ଝିଅଟା ଭଲ ଝିଅ ନୁହଁ।
ଓହ, ତମେ ତାହେଲେ ଭାରି ଭଲ ପୁଅ। ହଁ, ସେ ଯଦି ସେମିତି ଝିଅ ହେଇଥାନ୍ତା, ତାହେଲେ ତମକୁ ଫୋନ୍ କରି ତମ ପିଲାର ମା ହେବାକୁ ଯାଉଛି ବୋଲି କହିନଥାନ୍ତା, ବରଂ କୋଉ ନର୍ସିଂ ହୋମକୁ ଯାଇ ତା ବାପାକୁ ଧୋଇ ଦେଇଥାନ୍ତା। ଛି ଛି, ସତରେ ତମେ ଏମିତିକା ଭାଇ? ତମ ବିଷୟରେ ମୁଁ କେତେ କଥା ଶୁଣିଥିଲି, ହେଲେ କେବେ ବିଶ୍ୱାସ କରିନଥିଲି। ମୁଁ ଭାବୁଥିଲି ମୋ ଭାଇ ବହୁତ ହ୍ୟାଣ୍ଡସମ୍, ସେଇଥିପାଇଁ ତା ପଛରେ ଏତେ ଝିଅ ପଡ଼ିଛନ୍ତି ବୋଲି। ମୋ ଭାଇ କେବେ ସେମିତି ହେଇନଥିବ। ହେଲେ ତମେ।
ତାହେଲେ ତୁ କ'ଣ କହୁଛୁ? ତା ପାଇଁ ମୋ କ୍ୟାରିୟର ନଷ୍ଟ କରିଦେବି, ପଢ଼ିବାକୁ ବାହାରକୁ ଯିବିନି?
ତମ କ୍ୟାରିୟରଠୁ ତା ଜୀବନ ବଡ଼ ଭାଇ। ତମ ପାଇଁ ତା ଜୀବନ ସେ ନଷ୍ଟ କରିସାରିଛି।
ଡାଡି ମାନିବେ? ମମି ମାନିବ? ଏଇଟା କେବେ ବି ସମ୍ଭବ ହେଇପାରିବନି। ମୁଁ ତାକୁ କେବେ ବି ମ୍ୟାରେଜ କରିପାରିବିନି, ଇମ୍ପସିବଲ।
ଅସମ୍ଭବ କ'ଣ ସେତେବେଳେ ଜାଣିନଥିଲ, ଯେତେବେଳେ ତା ଜୀବନ ସହିତ ଖେଳ ଖେଳିଲ?